ହର ହର ମହାଦେବ ସାଙ୍ଗମାନେ, ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଟିକେ ସପୋର୍ଟ କରନ୍ତୁ। ତ ଆଜି ଗୋଟେ ନୂଆ ବ୍ଲଗ୍ କ'ଣ, ମୁଁ ବାହାରିଲି, କାଲି ଆମର ମାର୍କେଟ ବନ୍ଦ ଅଛି, ମାସ ଶେଷ ଶୁକ୍ରବାର। ତ ମୁଁ ଏବେ ବାହାରିଲି ଚାବି ଫାବି ଦେଇକି ଆମ ଗାଁକୁ, ମାନେ ବାପଘର ଗାଁକୁ। ଆଉ ସେଠି ଯଜ୍ଞ ହେଉଛି, ଯିବା। ଅରୁଆ ଡାଲମା କେମିତି କ'ଣ ଯଜ୍ଞ ହେଉଛି, ଭାଇ ଭାଉଜ ପୂଜାରେ ବସନ୍ତି, ଦେଖିବା କେମିତି। ଦେଖନ୍ତୁ, ତାଙ୍କର ଚାଲିଥିଲା ସୂର୍ଯ୍ୟ ପୂଜା ଏଠି। ମୁଁ ଜାଣିଛି, ସେଥିପାଇଁ କହିଦେଉଛି, ଏମିତି ମୁର୍ଜ କଟା ହେଇ ସୂର୍ଯ୍ୟ ପୂଜା ହୁଏ। ତ ତାଙ୍କର ସରିଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ତ ଆମର ମନ୍ଦିର, ଆଗରୁ ବି ଆପଣମାନଙ୍କୁ ଥରେ ଦେଖେଇଥିଲି। ଆଉ ଏବେ ଦେଖିବା ଯଜ୍ଞ ମଣ୍ଡପ। ଛାମୁଡ଼ିଆ, ଏଇଟା ଗୋଟେ କ'ଣ ଛାମୁଡ଼ିଆ ମରା ହେଇଛି, ମୁଁ ବି ଜାଣିନି। ଭିତରକୁ ମନା କହୁଛନ୍ତି, ଫେର ପରମିସନ୍ ନେଇକି ଆସିଛି। ତ ଆମେ ଟଚ୍ କରିବାନି କିଛି, ଖାଲି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, କାରଣ ଭିଡ଼ ଟାଇମ୍ରେ ମୁଁ ଦେଖେଇ ପାରିବିନି। ତ ଦେଖନ୍ତୁ ଯଜ୍ଞ କେମିତି ହୁଏ। ଏସବୁ ମଣ୍ଡଳ ମଣ୍ଡଳ, ଇଏ କଳସ, ମୁଖ୍ୟ କଳସ। ଅରୁଆ ଡାଲମା, ଖଟା। ସେ ଆମର ପାଣି ଗରମ ଅଛି। ତ ସାଙ୍ଗମାନେ, ଗୁପଚୁପରେ ପିଆଜ ପଡ଼ିନି, ଯଜ୍ଞ ହେଉଛି ବୋଲି। ଆପଣ ଭାବିବେ ପିଆଜ ପଡ଼ିଛି, ତ ବିନା ପିଆଜରେ। ଆରାମସେ ଖା, ଆରାମସେ ଖା। ଆସିଗଲା ଦେଖନ୍ତୁ ଆମର ଲଙ୍କା ଚପ୍ ଆଉ କଟଲେଟ୍ ସବୁ ମିକ୍ସ। କିଏ ଖାଇବେ କୁହନ୍ତୁ? ବ୍ୟସ୍ତରେ ଭାଉଜ ଯାଉଛନ୍ତି ପୂଜାକୁ, ଯଜ୍ଞରେ ବସୁଛନ୍ତି, ମାନେ କର୍ତ୍ତା କର୍ତ୍ତି ହିସାବରେ ଭାଇ ଭାଉଜ। ତାପରେ ବି ସେ ରାନ୍ଧିକି ଯାଇଛନ୍ତି, ସେତିକି ବହୁତ। ମାନେ ଅରୁଆ ରୁଟି ପରଟା ହେଇଛି, ମୁଁ ରୁଟି ଆଣିଛି, ଡାଲି, ଆଳୁ ବଡ଼ି ଚକଟା। ତ ଆଜିର ତାଙ୍କର ସବୁ ପୂଜାରେ ନା ଭିତରେ ସବୁ ଅଲଗା ରୋଷେଇ, ଇଏ ବାହାରେ ଅରୁଆ ଡାଲମା ଅଲଗା, ଭିତରେ ପିତା, ମାନେ ତାଙ୍କର ଆଉ କ'ଣ କ'ଣ ହେଇଥିବ ସବୁ। କିନ୍ତୁ ମୋତେ ପିତା ତ ଲୋଭ ଅଛି, ଆଣିଲେ ଯାହା ତ ଟେଷ୍ଟ କରିବି। କିନ୍ତୁ ଏବେ ଖାଇ ଦେଇଥାନ୍ତି, 2ଟା ପରେ ହେଲାଣି। ଦେଖିବି ଟାଇମ୍ କୁଆଡ଼େ ଗଲା ଘଣ୍ଟା? ଦେଖନ୍ତୁ, 2:30 ପରେ ହେଲାଣି। ତ ଭୋକ ତ ହବ ନା, ପରଟା ଖାଇଛି। ସେ ସାଧା ଭଲ ଲାଗେ ନା? ମୋତେ ତ ବହୁତ ଭଲ ଲାଗେ। ଡାଲମା ଆଳୁ ଭର୍ତ୍ତା ନା ଡାଲି ଆଳୁ ଭର୍ତ୍ତା?
ଖାଇଦିଏ, ପରେ ଆପଣମାନଙ୍କ ସହିତ ଦେଖାହେବ। ଯିବା ପୂର୍ଣ୍ଣାହୁତି ଦେଖିବା ପାଇଁ। ଆଉ କିଛି ଯଦି ଟାଇମ୍ ହେଲା, ମୁଁ ରହିପାରିଲି, ଦେଖିବା କ'ଣ ଦେଖାଉଛନ୍ତି ପ୍ରୋଗ୍ରାମ୍ ଫୋଗ୍ରାମ୍ ଡେଲି ତାଙ୍କର କ'ଣ ହେଉଛି, ମୁଁ ତ ଦେଖିପାରୁନି। ଦେଖିବା କେତେ ଯାଏଁ ମୁଁ ରହିପାରୁଛି ଆଜି। ଟ୍ରାଏ କରିବି ଟିକେ ଅଧିକ ଟାଇମ୍ ରହିବା ପାଇଁ, ନହେଲେ ପଳେଇବା ଆଉ। ତ ଫ୍ରେଣ୍ଡ, ଦେଖନ୍ତୁ ଛୁଆମାନେ କ'ଣ ହେଉଛନ୍ତି, ଦେଖନ୍ତୁ, ଇଣ୍ଟରେଷ୍ଟିଂ। ସୋ ଫ୍ରେଣ୍ଡ, ଦେଖନ୍ତୁ ଛୁଆମାନଙ୍କର ଖେଳ ଖେଳିବାକୁ ଇଚ୍ଛା ହେଉଛି ରେ ବଡ଼ ପିଲାମାନେ, ମୋତେ କହିବ କମେଣ୍ଟରେ।
सर्वजन कल्याणार्थे, विश्व कल्याणार्थे ध्याने ध्यान ବସିବ।
ଗ୍ୟାଦରିଂ ଦେଖନ୍ତୁ ଆମର କେମିତି, ମାନେ ପୂର୍ଣ୍ଣାହୁତି ହବ, ଭିଡ଼ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି କୀର୍ତ୍ତନ, ସେପଟେ ହେଉଛି କ'ଣ ଘଣ୍ଟା ଚାଲିଛି, ମନ୍ଦିରରେ ପୂଜା ଚାଲିଛି, ପୂର୍ଣ୍ଣାହୁତି ହବ। ତ ମୁଁ ଯେତିକି ପାରିବି ଆପଣଙ୍କୁ ଭିଡ଼ ଭିତରେ ଦେଖାଉଛି।
ଓମ୍ ନମୋ ମହାବିଦ୍ୟାୟ, ମହାବିଦ୍ୟାୟ, ଓମ୍ ନମୋ ଦୁର୍ଗାୟ। ଓମ୍ ନମୋ ଦୁର୍ଗାୟ, ଦୁର୍ଗାୟ, ଓମ୍ ଅସୁରମାତ୍ମିକାୟ, ଅଷ୍ଟମନ୍ଦିରାୟ, ଓମ୍ ଜଳମାତ୍ମିକାୟ, ଜଳମାତ୍ମିକାୟ, ଓମ୍ ଜଳମାତ୍ମିକାୟ, ସର୍ବମାତ୍ମିକାୟ, ଓମ୍ ସ୍ୱାହା ଓମ୍ ସ୍ୱାହା ସ୍ୱାହା, ଓମ୍ ସ୍ୱାହା ସ୍ୱାହା, ଓମ୍ ଅଷ୍ଟମନାଗେଭ୍ୟୋ ସ୍ୱାହା।
ହଁ, ତୁ କୁଣ୍ଠିବୁନି କେମିତି? ଜଗିବୁ, କୁଣ୍ଠିବୁ।
ସୋ ଫ୍ରେଣ୍ଡ, ଇଏ ହେଲା ପୂର୍ଣ୍ଣାହୁତି, ମାନେ ନାରିକେଳ ଅଗ୍ନିକୁ ସମର୍ପଣ କରାଯିବ ଆମର ହୋମ ଅଗ୍ନିରେ ନାରିକେଳ। ତ ଇଏ ହେଇଗଲା ଆମର ପୂର୍ଣ୍ଣାହୁତି। ତାପରେ ଏଇଟା ଆମର ମଧୁ, ମଧୁ ମାନେ ମିଠା ଆସିଛି, ଯେଉଁଟା ମୁଁ ଯାହା ଦେଖୁଛି ଆପଣମାନଙ୍କୁ କହୁଛି, ଯଦି କିଛି ଭୁଲ ଥିବ କ୍ଷମା କରିବେ। ଆଉ ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆହୁରି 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 ଅଧିକ ଭଲ ପାଇବା ଦେବେ। ଆମ ମା କଇଞ୍ଚାଣୀ ନୀଳକଣ୍ଠେଶ୍ୱରଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ଥାଉ, ଆପଣଙ୍କ ପରିବାର ଉପରେ ଥାଉ, ଆପଣମାନଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହଉ। ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ମସ୍ତ ରୁହନ୍ତୁ। ଭକ୍ତ ସବୁ ଯୁଆଡ଼େ ଦେଖିବେ ନା, ସିଆଡ଼େ ଭକ୍ତ ହିଁ ଅଛନ୍ତି। ମୁଁ କେତେ ଆଉ ଦେଖେଇ ପାରିବି ନା, କେତେ ଦେଖିବେ ଆପଣ? ଖାଲି ପୂର୍ଣ୍ଣାହୁତି ଦେଖିଦିଅନ୍ତୁ, ଆମେ ପଳେଇବା, ଲେଟ୍ ହେଇଗଲାଣି। ତାର ଫଙ୍କସନ୍ ଅଛି, କିନ୍ତୁ ମୁଁ ଦେଖିପାରିବିନି, ଅଫସୋସ। ଦିଆହେଉଛି ଚରୁଅନ୍ନ, ହୋମରେ ଘିଅର ଆହୁତି। ନଡ଼ିଆ ଗଲା, ମଧୁ ଗଲା, ଏବେ ଚରୁ ଅନ୍ନ ଦିଆ। ଏ ଦେଖନ୍ତୁ, ଇଏ ଚରୁ ଅନ୍ନ ଦେଉଛନ୍ତି ସୂର୍ବ ଶୌଚରେ। ଇଏ ହେଇଗଲା ଆହୁତି ଶେଷ। ହର ହର ମହାଦେବ, ଜୟ ମା କଇଞ୍ଚାଣୀ କି ଜୟ।
ସେଇମାନେ ହିଁ ପୂର୍ଣ୍ଣାହୁତି ଦେଇପାରିବେ। ପ୍ୟାଣ୍ଟ ସାର୍ଟ ପିନ୍ଧିକି କେହି ପୂର୍ଣ୍ଣାହୁତି ଦେଇପାରିବେ ନାହିଁ। ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୂର୍ଣ୍ଣାହୁତି କେହି ଦେଇପାରିବେ ନାହିଁ। ସମସ୍ତେ ପ୍ରାୟତଃ ଲୁଗା ଗାମୁଛା ପିନ୍ଧିକି ପୂର୍ଣ୍ଣାହୁତି ଦେବେ। ଯଦି କାହାର ଭକ୍ତି ଥାଏ, ତାହେଲେ ସେମିତି ଭାବରେ ଆସିକି ପୂର୍ଣ୍ଣାହୁତି ଦେବେ। ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦେଇ ହବନି, ଲୁଙ୍ଗି ପିନ୍ଧିକି ଦେଇ ହବନି। ତେଣୁ ସମସ୍ତେ ଯେଉଁମାନେ ଭକ୍ତ ଗୁଡ଼ିକ, ସେମାନେ ଆସି ବର୍ତ୍ତମାନ ପୂର୍ଣ୍ଣାହୁତି ପ୍ରଦାନ କରନ୍ତୁ। ତାପରେ ଅନ୍ୟମାନେ ଯେଉଁମାନେ ସୁଖମୁଖ ଭାବରେ ଅଛନ୍ତି, ଯଦି ଭକ୍ତିଭାବ ଥାଏ, ତେବେ ଆସି ପୂର୍ଣ୍ଣାହୁତି।
ଶୁଭ।